ଆଜିର ବିଷୟ ଦେବଚଳନୀଯୁକ୍ତ ମାତାଙ୍କ ଲକ୍ଷଣ। ମାତାଙ୍କର ସଂଜ୍ଞା ହେଉଛି ସୁଖ ଆନନ୍ଦ ତତ୍ତ୍ୱ ଆନନ୍ଦ ନିହିତ ଅଛି ଯାହାଙ୍କର, ସେ ମାତା। ମାତା ହେଉଛନ୍ତି ସନ୍ତାନମାନଙ୍କର ଶାରୀରିକ ସୁଖ, ମାନସିକ ଶାନ୍ତି ଏବଂ ଆତ୍ମିକ ଆନନ୍ଦ ଉନ୍ନୟନର ଫଳଦାତ୍ରୀ, ଯାହାଙ୍କର ସ୍ୱାମୀ ସେବା ବଳରେ ସନ୍ତାନମାନେ ଐଶୀ ଶକ୍ତିର ଅଧିକାରୀ ହୋଇ ଦେବଚରିତ୍ର ରୂପକ ମହାସମ୍ପଦର ଅଧିକାରୀ ହୋଇଥାନ୍ତି। ଅର୍ଥ, ମାନ, ଯଶ ସନ୍ତାନମାନଙ୍କୁ ଐଶ୍ୱର୍ଯ୍ୟ ପ୍ରଦାନ କରିଥାଏ। ସନ୍ତାନମାନେ ଅମୃତ ଭୋଗ କରିଥାନ୍ତି। ଦେବଚଳନୀଯୁକ୍ତ ମା ସ୍ୱାମୀଙ୍କର ସେବା କରିବାରେ ଚିନ୍ତା, ବାକ୍ୟ, ଚଳନି କିପରି ଥାଏ, ନିମ୍ନରେ ଆଲୋଚନା କରାଗଲା। ଯଥା, ଈଶ୍ୱରଙ୍କର ସମ୍ବିଧାନ ଅନୁଯାୟୀ ସ୍ୱାମୀ ଗୁରୁ, ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ହେଉଛି ନାରୀ ଧର୍ମ। ଏହି ଚିନ୍ତାଧାରା ନେଇ ସ୍ୱାମୀଙ୍କ ଶ୍ରୀଚରଣରେ ନିଜର ମାନସିକତାକୁ ରକ୍ଷା କରି ସେବା ଦେଇଥାନ୍ତି। ଏହି ସେବାରେ ମା ମାନେ ପ୍ରଥମେ ସ୍ୱାମୀଙ୍କର ଦେବତା ସ୍ୱରୂପ ନିଜର ଶାଶୁ ଏବଂ ଶ୍ୱଶୁରଙ୍କର ସେବା କାର୍ଯ୍ୟ କରିଥାନ୍ତି। ଏହି ଦେବତାଙ୍କର ପ୍ରସାଦ ଏବଂ ପରାମର୍ଶ କ୍ରମେ ସ୍ୱାମୀଙ୍କୁ ସେବା ଯୋଗାଇ ଦେଇଥାନ୍ତି। ଫଳରେ ସ୍ୱାମୀଙ୍କର ମନ ଶରୀର ଅମୃତମୟ ହୋଇଉଠେ। ଦେବଚଳନୀଯୁକ୍ତ ମା ମାନେ ସ୍ୱାମୀଙ୍କ ଇଚ୍ଛା ବିରୁଦ୍ଧରେ କୌଣସି କାର୍ଯ୍ୟ ନ କରି ତାଙ୍କୁ ବୈଷ୍ଣବ ଶକ୍ତି ପ୍ରଦାନ କରିବା ସହିତ ନିଜେ ପରମ ବୈଷ୍ଣବୀ ଭାବରେ ଆତ୍ମସନ୍ତୋଷ ଲାଭ କରିଥାନ୍ତି। ଅନ୍ୟକୁ ଜ୍ଞାନ ଦର୍ଶନ ଦେବା ବ୍ୟତୀତ ପରନିନ୍ଦା ପରଚର୍ଚ୍ଚାରୁ ଏମାନେ ସ୍ୱତଃ ଦୂରରେ ଥାନ୍ତି। ଏମାନେ ନିଜର ଦେବତା ସ୍ୱାମୀ, ଶାଶୁ, ଶ୍ୱଶୁରଙ୍କୁ ସମର୍ପଣ ହୋଇଥିବା ଖାଦ୍ୟ ତଥା ଅନ୍ୟାନ୍ୟ ଦ୍ରବ୍ୟ ବ୍ୟତୀତ କାହାଠାରୁ କିଛି ଗ୍ରହଣ କରନ୍ତି ନାହିଁ। ସନ୍ତାନମାନଙ୍କ ପାଇଁ ଶିକ୍ଷା। ମାତାମାନେ ସନ୍ତାନମାନଙ୍କୁ ପିତାଙ୍କ ଶ୍ରଦ୍ଧାଭାଜନ ହେବା ପାଇଁ ଶିକ୍ଷାଦାନ କରିବା ସହିତ ପିତାଙ୍କର ଆଦର୍ଶଯୁକ୍ତ କର୍ମଚଳନୀର ଉନ୍ନୟନ ନିମନ୍ତେ ପ୍ରେରଣା ଦେଇଥାନ୍ତି। ଏଥିସହିତ ପିତାଙ୍କ ପାଇଁ ସତ୍ୟ ପାଇଁ ଦୁଃଖ ଭୋଗ କରିବାକୁ ଉତ୍ସାହିତ କରିଥାନ୍ତି। ଆଜି ପାଇଁ ଏତିକି। ବନ୍ଦେ ଉତ୍କଳ ଜନନୀ।